ପାଣି ପାଇଁ ହା ହା କାର। ଜଳ ସମସ୍ୟାରେ ଛନ୍ଦି ହେଲେ ଧର୍ମଗଡ଼ ବ୍ଲକ ଛଞ୍ଚାଣବାହାଲି ଗ୍ରାମ ପଞ୍ଚାୟତ ଚନାମୁଣ୍ଡା ଗ୍ରାମବାସୀ। ପାଣି ପାଇଁ ଲୋକେ ହାହାକାର ହୋଇପଡ଼ିଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଉକ୍ତ ଗ୍ରାମରେ ଥିବା ତିନୋଟି ନଳକୂପ ମଧ୍ୟରୁ ଦୁଇଟି ଅକାମୀ ହୋଇଥିବା ବେଳେ ଆଉ ଗୋଟିଏ ମଧ୍ୟ ଅଚଳ ହୋଇପଡ଼ିଛି। ଗାଁରେ ପାଣି ସମସ୍ୟାକୁ ଦୂର କରିବା ପାଇଁ ପ୍ରଶାସନ ପକ୍ଷରୁ ଆଜକୁ 2 ବର୍ଷ ତଳେ ଗୋଟିଏ ସୋଲାର ପାଣି ଟ୍ୟାଙ୍କ ନିର୍ମାଣ କରାଯାଇଥିଲା। ଫଳରେ ଗାଁ ଲୋକେ ଟିକେ ଆଶ୍ୱସ୍ତି ପାଇବା ସହ ଉକ୍ତ ଟ୍ୟାଙ୍କ ଉପରେ ନିର୍ଭର କରୁଥିଲେ। କିନ୍ତୁ ତାହା ମଧ୍ୟ ଆଜକୁ 15 ଦିନ ହେବ ଅଚଳ ହୋଇପଡ଼ିଛି, ଯାହାରି ଫଳରେ ଲୋକେ ପିଇବା ଓ ବ୍ୟବହୃତ କରିବା ପାଇଁ ହନ୍ତସନ୍ତ ହେବା ସହିତ ପ୍ରାୟ 2 କିଲୋମିଟର ଦୂରକୁ ଭାର ସାଇକେଲ, ମୋଟର ସାଇକେଲ ଯୋଗେ ପାଣି ଆଣିବାକୁ ଯାଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଗ୍ରାମ ପଞ୍ଚାୟତ ଓ ଧର୍ମଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସୂଚନା ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ଧର୍ମଗଡ଼ରୁ ଦିଲୀପ ଦୁରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆପଣ ନା କାଣା? କାହିଁ ଯାଇଥିଲେ ଏଇଟା?
ଏଇଟା ପାଣି ଆଣି ଯାଇଥିଲି ଆଜ୍ଞା।
କେନ୍ ନକେ ପାଣି ଆଣି ଯାଇଥିଲେ?
କଲସ ପାଣି।
କଲସ ପାଣି ଆଣି ଯାଇଥିଲେ?
ହଏ।
ଏଇଟା କେତେ ଦିନୁ ଏନ୍ତା ଚାଲୁଛି?
ଏଇଟା ତ ହାଲ ନା ଆଜ୍ଞା, 12-15 ଦିନ ହେସି ନା।
15 ଦିନ ପାଣି ସମସ୍ୟା ଚାଲିଛି?
ଚାଲିଛି ଆଜ୍ଞା, ବେଶୀ ହଇରାଣ ହେଇଯାଉଛୁ ପାଣି ଲାଗତି। ଗୋଟେ ଇଦେ ଗଡ଼ିଆ ପାଣି ଆଣିଲେ ଆଜ୍ଞା 2 ଦିନ ପତେ ଖାଉଛୁ। ପାଣି ତ ସମୟ ନଲ୍ ଫଲନି କିଛି ନେଇ, ସବୁ ବନ୍ଦ ହେଇଗଲା।
ମା, ତମର ନାଁ କାଣା?
ପଦ୍ମନୀ ନାୟକ।
କେନ୍ ଗାଁ?
ଚନାମୁଡ଼ା।
ଏଟା କେନ୍ତା ହେଇଛେ ଆଜି?
ପେନ୍ କାଜି ଗୋଲ ଗୋଲା ହଉଛୁ, ପାଣିର ଅସୁବିଧା ହଉଛେ। ଆମେ 2 କିଲୋମିଟର କେ ପେନ୍ ବୁଡ଼ି ସୁଡ଼ି ଆସୁଛେ ଯେ ଆମକେ କେନ୍ତା କର୍ମୁ ବୋଲଛେ। ଆରେ ଏଟା ସରକାର କେ ଜଣୁଛୁ।
କାକେ କହିଥିଲ କି ନି ନଲକୁଆ ନସିଗଲା, ପେନ୍ ଟ୍ୟାଙ୍କ ଖରାପ ହେଇଗଲା ବୋଲି?
ନେଇ, ନଲକା ପେନ୍ ଖରାପ ହେଇଗଲା ବୋଲି ପଚାରି ଗଲୁ ତ ମୁଇଁ ଯେନ୍ କରିଛେ ସେ କରବା, ମୁଇଁ କରିପାରେ ବାଲାକେ ଆମେ ଏଇଟା ଏତ୍କି ଗୋଲ ଗୋଲା ଆସୁଛୁ।
କେତେ ଦିନ ହେଲା ଏଇଟା?
15 ଦିନ ହେସି ନା।